ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ଚକ ପୂଜା। ତ ଏଇ ଚକ ପୂଜାରେ ବର୍ଷରେ ଥରେ ଆସେ। ତ ଏଇ ଚକ ପୂଜାରେ ଆମେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଥାଉ। ତା ସହିତ ଆଟି କୁଡ଼ା ଆଟିକା ପ୍ରସ୍ତୁତ ପାଇଁ ଯେଉଁ ସବୁ ସାମଗ୍ରୀ ବ୍ୟବହୃତ ହୋଇଥାଏ, ସବୁ ସମସ୍ତକୁ ପୂଜା କରାଯାଇଥାଏ। ତ ଓକେ, ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଭାଉଜ ବର୍ତ୍ତମାନ ଏପଟର ସବୁ ଘର ସବୁ ଉଳେଇ ଦେଲେଣି। ଚକ ପୂଜାରେ ବହୁତ ଜଲ୍ଦି ଉଠିଛନ୍ତି। ତ ଗୁଡୁ କ'ଣ କରୁଛନ୍ତି ବର୍ତ୍ତମାନ? ଗୁଡୁ ବର୍ତ୍ତମାନ ଗୁଡୁ ରାତିରେ ଶୋଇଯାଇଛନ୍ତି, ପୁରା ଘୋର ନିଦରେ ଶୋଇଛନ୍ତି, ଘୁଡ଼ି ଘୁଡ଼ାକି, ଶୀତ ପ୍ରବଳ। ତ ଓକେ, ଏପଟରେ ଆମର ବେମାର ଛୁଆଟା ଶୋଇଛି, ଯିଏକି ସୁଖ ଦେବ, ଖାଲି କାଶୁଛି। ଓ ମାଗୋ ତୁରୁ ଲଭ। ଆଉ ମାମା ବି ଶୋଇଛନ୍ତି। ସେତିକି ଥାଉ। କାଶ ନା। ତ ଓକେ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଭାଉଜ ବ୍ରଶ ଧରିକି ବାହାରିଲେଣି ଘଷିବା ପାଇଁ ଦାନ୍ତ। ତ ଓକେ, ଏପଟର ମା ବର୍ତ୍ତମାନ ଗାଧେଇବେ। ବର୍ତ୍ତମାନ ଚକ ପୂଜାରେ ବହୁତ ଜଲ୍ଦି ଆଜି ଗାଧଉଛନ୍ତି। ଏପଟର ବା ପାଣି ଗରମ କରିଦେଉଛନ୍ତି।
ଠାକୁର ଦେଖେଇ ଦଉନୁ।
ହଁ, ଦେଖେଇବି ପା। ପାଣି ଗରମ କରିଦେଉଛନ୍ତି। ଏଠି ହେଉଛି ଆମ ଠାକୁର, ଲକ୍ଷ୍ମୀ ଠାକୁର, ଲକ୍ଷ୍ମୀ ନାରାୟଣଙ୍କ ଠାକୁର। ବର୍ତ୍ତମାନ ସଜା ହେଇନି, ବର୍ତ୍ତମାନ ସଜା ଯିବ। ତ ଓକେ, ସଜା ହେଲେ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଫାଇନାଲି ବର୍ତ୍ତମାନ ଗାଧୋଇ ପାଧୋଇ ସରିଯାଇଛି, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ଘରେ ଯେଉଁ ଚକ ପୂଜା ଚାଲିଛି, କ'ଣ ସବୁ ତିଆରି ଚାଲିଛି। ତ ଓକେ, ଚାଲ, ତମେ ଚାଲ ଯିବା ହେଇଠି। ଚା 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 ଚା।
ଏଇ ଫୁଲଟା ରହିଲାଣି ବର୍ଷେ ହେଲା ଚକ ପୂଜା। ଚକ ପୂଜା କତୁରୁ ବର୍ଷେ ହେଇଗଲା ଫୁଲ।
କାଟି ଦଉନୁ।
କାଇଁ, ଇଆଡ଼େ ଥାଉ।
ମା ବର୍ତ୍ତମାନ ଠାକୁର ପୂଜା କରିଦେଲେ।
ଦିଆଯିବ।
ବର୍ତ୍ତମାନ ଆମ ବେବି ଆସିଗଲେ, ପୂଜା କରିବେ। ଧନ, ଠାକୁର ପୂଜା ହବ, ଠାକୁର ପୂଜା ହବ ଧନ। ହଁ, ଏଇଟା କ'ଣ ମା? ହଳଦୀ ନା? ହଳଦୀ, ଗନ୍ଧା ହଳଦୀ। ଏପଟରେ ଦୁବ, ବରକୋଳି ପତ୍ର, ଗୁଆ, ଦୀପ, କଳସ। କଳସ ବୁଡ଼ାଯିବ ବର୍ତ୍ତମାନ। ଫୁଲ, ଆମ୍ବ ଡାଳ ସବୁ ରେଡ଼ି। ତ ଓକେ, ବର୍ତ୍ତମାନ କ'ଣ?
ହଁ, ଯା ଯା।
ବର୍ତ୍ତମାନ ମା ବର୍ତ୍ତମାନ ଏପଟେ ଠାକୁର ପୂଜା କରିଦେଲେ।
କଣଟା? ହଁ, ସେ ଠାକୁର।
ଧନ, କୋଉଟା ହେଲା ଧନ? କାଇଟା ହେଲା? ହଁ ନା, ଠାକୁର ନମ କରିଦେ, ନମ କରିଦେ, ନମ କରିଦେ। ହଁ, ନମ କରିଦେ, ନମ କରିଦେ। ହଁ ଧନ। ଓକେ, କଳସ ବୁଡ଼ାଲା ଟାଇମ୍ରେ ଦେଖେଇବି। ବର୍ତ୍ତମାନ ଆମର ଯିବା କଳସ ବୁଡ଼େଇତେ। ତ ଚାଲନ୍ତୁ ଯିବା।
ବା କଳସ ବୁଡ଼ୁଛି ଧନ, ଧନ ବା କଳସ ବୁଡ଼େଇଲା। ଆସ ଆସ, ପଳେଇଆଲୋ ଧନ, ପଳେଇଆଲୋ, ପଳେଇଲୁ ପଳେଇଆଲୋ। ଆଇଲା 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 ଆଇଲା। ଇସ୍, ତ ଚାଲିରେ ବମ୍ବେ ଠୁଙ୍କା, ମୋ ମନରେ ଦେଲୁ ଛନକା, ଆଉ ଦେ ନା ଏତେ ଖନକା। ନାଇଁ ନାଇଁ କର ନାଇଁ ନା ନାଗେ ସୁନ୍ଦର। କଣ ଧନ ଦଉନି ତାକୁ ଦେ। ପଳେଇଆ ପଳେଇଆ, ଆମର ପଳେଇଆ ଯିବା। ଚକ ପୂଜା ହେଲାଣି, ପୂଜା କଲାଣି ବାପା, ଜେଜେ ପୂଜା କଲାଣି, ପଳେଇଆ। କଳା କଳା ନାଇଁ, ଆଖିର କଳା ନାଇଁ ନା କିସ?
ତାର ଠିକ ହେଇଛି, ଆର ଟିକେ ବଡ ହେଇଛି। ଏଇ ଲୋକ ମୁଁ ଦେଢ଼ ଦେଇକି ଚାପି ଦଉନୁ।
ଲକ୍ଷ୍ମୀ ମାଙ୍କର ଟିକେ ଇଏ ହେଇଗଲା ନା, ଅଧିକା ହେଇଗଲା।
ସେଟା ମୁହଁ କତିକି
ନାରାୟଣଙ୍କର ଭଲ ହେଇଛି।
ଟିକେ ଟେକି ଦିଅ, ଟେକି ଦେଇକି ସେ ସେଟାକୁ।
ଫାଇନାଲି ସମସ୍ତଙ୍କର ସିନ୍ଦୁର କଳା ଲାଗିଗଲା। ପିଟଣା ବେଟା କ'ଣ କହନ୍ତି ନେବା? ଏଇଟା କ'ଣ କହନ୍ତି ନା? ଏଇଟା ପିଣ୍ଡ, ପିଣ୍ଡ ଆଉ ପିଟଣାରେ ଲାଗିଗଲା, ପୁରା କଳା ସିନ୍ଦୁର ଲାଗିଗଲା। ହଉ ଦେ, ରଖିଦେ ସବୁ ପିଟଣା ରଖିଦେ। ଏପଟ ଅଛି, ଏପଟ ତିନିଟା ଅଛି ପିଣ୍ଡ।
ବର୍ତ୍ତମାନ ଆମ୍ବ ଡାଳ, ଫୁଲ, ସିନ୍ଦୁର କଳା ଲାଗିଗଲା, ଝୁଣ୍ଟି ପଡ଼ିଗଲା, ଗନ୍ଧ ବି ପଡ଼ିଗଲା। ତ ଓକେ, ପାଣି ବସା ଯିବନି ଏଠି। ଉହା ପାଖକୁ ଆସିଗଲେ, ଉହା ବି ପୂଜା ହେବ। ଆରାମସେ। ଓକେ, ସରିଗଲା। ତ ବର୍ତ୍ତମାନ ସେରା ବସିଗଲା। କ'ଣ ଦିଆସିଲି?
ନଡ଼ିଆ ଭୋଗ ଦେବୁ ନା ରହିବ?
ହଁ, ଆତିକି ଦିଆଯାଇଥିଲା କଦଳୀ ଭୋଗ ଟିକେ ଟିକେ ଦିଆଯିବ। ବେଳ ତାକୁ ନଡ଼ିଆ ଭୋଗ ହବନି ନା? ରଖିଛି ନା ଛୁଆ ଛୁଆ ନଡ଼ିଆ ଆଉ ଗୋଟେ କ୍ଷୀର ଟିକେ ନା। ଏଇନା ଖାଲି କଦଳୀ ଭୋଗ ଗୋଟେ ଦିଅ।
ଖାଲି ଭୋଗ ଲାଗେ ତ ସଇଲା। କ୍ଷୀର ଏଟା ଦଉନି କ୍ଷୀର।
କଣ ଦିଆଯିବ ଆଉ ଏତେ କ୍ଷୀର ଦେଇଛି କାହିଁକି? 5 ଟଙ୍କା ପଇସା ଦେଇଦେବ। କ୍ଷୀର
ନା କି ମାନେ ଦେଇଛି ସେଇ ରଖିଦେଲୁ ପାଖରେ ପାଖରେ।
ଆଉ କିଏ ଆସିବ?
ଗୁଡ଼ ଦେବୁ ଟାଟିଆ ଗୋଟେ, ଟାଟିଆ ଗୋଟେ ଗୁଡ଼ ଦେବୁ।
ପତ୍ର ଗୋଟେ ଘୋଡ଼େଇ ଦେ।
ଭୋଗ ସଇଲା ପରେ ସଇଲା ପୂଜା।
ସବୁଆଡ଼େ ଭୋଗ ଦେବ।
ହଁ, ସବୁଆଡ଼େ ଦବ ନା, ଚକ ଯେତେବେଳେ ଚକର ଦିଆ ସବୁଆଡ଼େ ଦବ ନା।
ଚିନି ପକେଇଲ ନା?
ହଁ, ସେଥିପାଇଁ ଖାଇଛି।
ଲଗେଇଦେଲେ ହବ ନା, ଲଗେଇ ଦେଇକି ଏବେ ନେଇ
ନା, ଲଗା ସେଇଠି ଲଗେଇଦେ। ଧୂପ ଯିବନି, ଦୀପ ଯିବନି।
ନା, ଦୀପ ଯିବନି।
ଫାଇନାଲି ସବୁଆଡ଼େ ଭୋଗ ଲାଗିଗଲା। ଭଗବାନ ଭୋଗ ପ୍ରସାଦ ଗ୍ରହଣ କଲେ।
ଆମେ ଖାଇବୁ।
ଫାଇନାଲି ଭଗବାନ ପ୍ରସାଦ ଗ୍ରହଣ କଲେ। ଚାଲନ୍ତୁ ବର୍ତ୍ତମାନ ଯିବା ଚକ ପାଖକୁ। ଯେହେତୁ ଆମର ସିଏ ହେଉଛନ୍ତି ଅନ୍ନଦାତା ନା କି ମାମା? ସୁଦର୍ଶନ ଚକ୍ର ନା?
ହଉ ଚାଲ।
ଭୋଗ ଦେଲା ମାରିବ। ହାତ ଯୋଡ଼ି ଠିଆ ହ। ହଁ, ମାମା କମାଲ କରିଦେଲ ତମେ ମାମା, କମାଲ କରିଦେଲ। ଯେତେ ହେଲେ ଆମ ମାମା। ଜୁହାର ଆପଣ। ଚାଲନ୍ତୁ ବର୍ତ୍ତମାନ ଯିବା ଉହା ପାଖକୁ। ଗଜବ ବେଜିତ ମାମା, ତୁମେ ତ କରୁଛ ନା।
କଦଳୀ ପତ୍ର ଦଉନୁ। ହଁ, ଜର ଆପଣ ନା ନା, ଆଣ୍ଠୁ ଜର ନା, ଏଇଟା ହାତ ଯୋଡ଼ି, ହାତ ଯୋଡ଼ି, ହାତ ଯୋଡ଼ି ଜର। ହୁଁ। ଚାଲ।
ଭୋଗ ନଉନ।
ଚାଲ ମାମା ଦେ। ସରିଲା ନା? ଫ୍ରେଣ୍ଡସ୍, ଆମର ଚକ ପୂଜା ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ପ୍ରଚୁର ମାତ୍ରାରେ ସବସ୍କ୍ରାଇବ୍ କରିଦେବେ। ତ ଏଥି ସହିତ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ବାସ୍ ଥାଉ,
ଥାଉ, ଥାଉ,
ତ ଓକେ,
ଫଟୋ ଉଠାବେ।
କଣ?